ଆଜି ମୁଁ ଗୋଟେ ଅତି କମ୍ ସମୟରେ ତିଆରି ହୋଇପାରୁଥିବା ବ୍ରେକଫାଷ୍ଟଟିଏ ବନେଇଛି। ଏହା ବନେଇବା ବହୁତ ସହଜ। ଏଇ ବ୍ରେକଫାଷ୍ଟଟି ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଏଠି କିଛି ମୁଁ ମାଣ୍ଡିଆ ନେଇଛି। ଏ ମାଣ୍ଡିଆକୁ ଧୋଇକି ଭଲ ଭାବରେ ଶୁଖେଇ ନେଇଛି। ଏବେ ୟାକୁ ଭଲ ଭାବରେ ପାଉଡ଼ର ବନେଇ ନେବି। ସମସ୍ତେ ଜାଣିଛନ୍ତି ମାଣ୍ଡିଆ ହେଲ୍ଥ ପାଇଁ କେତେ ଭଲ। ଏଥିରେ ବହୁତ ପ୍ରକାରର ଭିଟାମିନ୍ ରହିଛି। ଆଜି ମୁଁ ଏଇ ମାଣ୍ଡିଆର ଗୋଟେ ରେସିପି ବନେଇବି। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ 2 କପ୍ ଅଟା ନେଇଛି। ଏବେ ଏଥିରେ ହାଫ୍ କପ୍ ମାଣ୍ଡିଆକୁ ଆଡ଼୍ କଲି। ମାଣ୍ଡିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ 1 କପ୍ ବେସନକୁ ଆଡ଼୍ କରିବି। ଏଥିରେ ବେସନ ଆଡ଼୍ କରିବା ଫଳରେ ତା'ର ଟେଷ୍ଟଟି ଅଧିକ ଭଲ ଲାଗିଥାଏ। ଏବେ ଏସବୁକୁ ଏମିତି ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବି। ଏବେ ଏଥିରେ ହାଫ୍ କପ୍ ଚିନିକୁ ଆଡ଼୍ କଲି। ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଏବେ ଏଥିରେ ପାଣି ଦେଇଦେବି ଏବଂ ଭଲ ଭାବରେ ୟାକୁ ଗୋଳେଇ ନେବି। ୟାକୁ ଧୀରେ ଧୀରେ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ, ନହେଲେ ତ ଭିତରେ ଟାଣ ଅଂଶ ରହିଯିବ। ୟାକୁ ଗୋଳେଇଲା ବେଳେ ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବ୍ୟାଟରଟି ପ୍ରସ୍ତୁତ କରିନେଲି। ଏବେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ରକୁ ଦେଲି। ବେକିଂ ପାଉଡ଼ର ଦେବା ଫଳରେ ଚକୁଳି ପିଠାଟି ଭଲ ଭାବରେ ନରମ ହୋଇଥାଏ। ୟାକୁ ଏମିତି ଧୀରେ ଧୀରେ ୟା ସହିତ ଗୋଳେଇ ନେବି। ଦେଖନ୍ତୁ, ବ୍ୟାଟରଟି ଏବେ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟି ବସେଇଲି। ପ୍ୟାନ୍ଟି ଅଳ୍ପ ସମୟ ଗରମ ହେଲା ପରେ ସେଥିରେ ଟିକେ ଅଏଲ୍କୁ ଏହିପରି ଭାବରେ ସ୍ପ୍ରେଡ଼୍ କରିଦେଲି। ଏବେ ଏଥିରେ ବ୍ୟାଟରକୁ ଦେଇଦେବି ଏବଂ ଚକୁଳି ବନେଇବି। ଏହି ଚକୁଳିଟି ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇପାରେ। ଏହା ମାଣ୍ଡିଆରେ ପ୍ରସ୍ତୁତ ହେଉଥିବାରୁ ଏହା ବହୁତ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ମାଣ୍ଡିଆ ତ ସମସ୍ତଙ୍କ ପାଇଁ ଖାଇବା ନିହାତି ଜରୁରୀ। ଦେଖନ୍ତୁ, ଏବେ ଏଥିରେ ହାଫ୍ ଚାମଚ ତେଲ ଦେଇଦେଲି। ୟାକୁ ଏବେ ମୁଁ ଓଲଟେଇ ଦେବି। ଦେଖନ୍ତୁ, ୟାର ତଳ ପୋର୍ସନଟି ମଧ୍ୟ କେତେ ସୁନ୍ଦର ଲାଲ ଦେଖାଯାଉଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଠି ଆଉ ଗୋଟେ କଥା କହିବି, ଅଟାର କ୍ୱାଣ୍ଟିଟି ଯେତିକି ନେବେ ତାର 1/4 ମାଣ୍ଡିଆକୁ ନେବେ। ମାଣ୍ଡିଆର କ୍ୱାଣ୍ଟିଟି ଅଧିକ ହେଇଗଲେ ଚକୁଳି ପିଠାଟି ଫାଟିଯିବ, ଭଲ ହେବ ନାହିଁ। ଦେଖନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ବନେଇ ନେବି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆମେ କୌଣସି ଚଟଣି କିମ୍ବା କୌଣସି ତରକାରୀ ସହିତ ଆମେ ଖାଇପାରିବା। ଏହା ଛୋଟ ପିଲାମାନଙ୍କ ପାଇଁ ତ ବହୁତ ଭଲ। ୟାକୁ ମଧ୍ୟ ପ୍ଲେଟ୍କୁ ଖୋଲି ନେଲି। ବାକି ଚକୁଳିକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ବନେଇ ନେବି। ଦେଖନ୍ତୁ, ସବୁ ଚକୁଳି ମୋର ଏଠି ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଚଟଣି ସହିତ ସର୍ଭ କରିବି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇ ଚଟଣିର ରେସିପି ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ପାଇଁ ରହୁଛି। Bye bye, take care. ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Thank you.